ନମସ୍କାର, ମୁଁ ବିଜୟିନୀ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଗୋଟେ ସିମ୍ପଲ୍ ହେଲ୍ଦି ୱେରେ ଖୁବ୍ କମ୍ ଟାଇମ୍ରେ ଚିକେନର ଗୋଟେ ରେସିପି। ଯଦି ଆପଣ ଚିକେନ୍ ଲଭର୍, ଆପଣଙ୍କୁ ଚିକେନର ଗୋଟେ ମିଲ୍ ଖାଇବାର ଇଚ୍ଛା ଅଛି କିନ୍ତୁ ଖୁବ୍ କମ୍ ଟାଇମ୍ରେ ବନେଇବାକୁ ଅଛି, ତ ମୋ ମତରେ ଚିକେନ ପଲଉ ହେଉଛି ବେଷ୍ଟ ଅପସନ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଜି ଉପାୟରେ କେମିତି ଚିକେନ ପଲଉ ହେଇପାରିବ। ସେଥିପାଇଁ ମୁଁ ଗୋଟେ ଥାଳିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ନେଇଯାଇଛି, ଯେଉଁଟାକି ସହଜରେ ବୁଝିହେବ। ଏଇଠି ବଡ଼ ସାଇଜ୍ ଦେଢ଼ଟା ପିଆଜ କାଟିକି ନେଇଛି, ଆଉ କିଛି ଗୋଟା ମସଲା ନେଇଛି। ଯାହା ବି ଆଭେଲେବଲ୍ ଥିବ, ଯେଉଁ ବି ଗୋଟା ମସଲା ନେଇପାରିବେ। ଆଉ ଏଇଠି କଞ୍ଚା ଲଙ୍କା, ଏଇ ଲଙ୍କା ରାଗ ନାହିଁ, ସେଥିପାଇଁ ମୁଁ ଟିକେ ଗୋଟେ ବଡ଼ ଲଙ୍କାକୁ ଏମିତି 3 ପିସ୍ କରିଦେଇଛି। ଆଉ କିଛି କଟା ଧନିଆ ପତ୍ର। ଆଉ ଏଇ ପାତ୍ରରେ ଦେଖିପାରୁଥିବେ ଟମାଟୋ, ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ। ଏତିକି ଯେଉଁ ଜିନିଷ ଏଇ ଗିନାରେ ଦେଖୁଛନ୍ତି, ଆକୁ ଏବେ ଆମେ ପେଷ୍ଟ ବନେଇଦେବା, କାହିଁକିନା ଏଇଟା ଦରକାର ହେବ ଚିକେନ୍ ମ୍ୟାରିନେସନ୍ରେ। ଯେହେତୁ ମୋର ପ୍ରି ପ୍ଲାନ୍ ନଥିଲା କିଛି ବନେଇବାର, ମୋତେ ସଡ଼ନ୍ ବନେଇବାର ଅଛି, ସୋ ମୁଁ ଜଷ୍ଟ କୁକିଂ ପୂର୍ବରୁ ଷ୍ଟାର୍ଟ କରୁଛି। ଆଉ ଏଇଠି ଲେଗ୍ ପିସ୍ ଥାଇକି ଏମିତି ପ୍ରାୟ ବୋନଲେସ୍ ପିସ୍ ନେଇଯାଇଛି। ଅଧ କିଲୋ ଚିକେନ୍ ଧୋଇକି ତାକୁ ସଫା କରିକି ଏବେ ରଖିଦେଇଛି। ନିଜ ହିସାବରେ ଆପଣ ପିସ୍ ପ୍ରିଫର୍ କରିପାରିବେ। ଆଉ ଏଇଥିରେ ଏବେ ଏତିକି ଜିନିଷକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଅଳ୍ପ ଟିକେ ପାଣି ଦେଇକି ଭଲରେ ପେଷ୍ଟ ବନେଇଦେବା। ସେ ଏବେ ୟାକୁ ନେଇକି ମ୍ୟାରିନେଟ୍ କରିଦେବା। ଚିକେନ୍ ଉପରେ ସବୁ ଗୁଡ଼ାକୁ ଭଲରେ ପୋଛାପୋଛି କରିକି ତାକୁ ଢାଳିଦେବା। ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ଏମିତି ଗୋଟା ପକାଇଦେବା। ଆପଣ ଲଙ୍କା ଲୁଣ ନା ସବୁବେଳେ ନିଜ ହିସାବରେ ନେବେ। ଏବେ ଟିକେ ପକାଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର, ଆଉ ତାପରେ ଟିକେ ବସା ଦହି। ତାପରେ କିଛି ଡ୍ରପ୍ସ ରିଫାଇନ୍ ତେଲ ଦେଇକି ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ପିସ୍ ଗୁଡ଼ାକ ମସଲାରେ ଗୋଟେ କଭର୍ ହେଇକି ରହିବ। ଆଉ ଲେଗ୍ ପିସ୍ରେ ଟିକେ କଟ୍ ଲଗେଇ ଦେଇଥିବେ, ଯାହାଦ୍ୱାରା କି ମସଲା ଭିତରକୁ ଯାଇପାରିବ। ତାପରେ ଆକୁ କଭର୍ କରିକି ଆମେ ଗୋଟେ ସାଇଡ଼୍ ରଖିଦେବା। ଏପଟେ ରୋଷେଇ ଆରମ୍ଭ କରିବା। ଆପଣ ଚାହିଁଲେ ବି ପୂର୍ବ ଦିନଠୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିପାରିବେ, ସେଇଟା ଆହୁରି ଭଲ ଅପସନ୍। ତ ଏମିତିରେ ବି କିଛି ଖରାପ ନାହିଁ, ନୋ ପ୍ରୋବ୍ଲେମ୍, ଆରାମସେ ହେଇପାରିବ ଭଲରେ। ଏଠି ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ଦେଇଥିଲି ଟିକେ ରିଫାଇନ୍ ତେଲ। ସୋରିଷ ତେଲ ଦେବେନି, କାହିଁକିନା ନହେଲେ ପଲଉ ଗୁଡ଼ାକ, ଭାତ ଗୁଡ଼ାକ ନା ଷ୍ଟିକି ହେଇଯିବ। ଅଳ୍ପ ଟିକେ ତେଲ ଦେଲା ପରେ ଗୋଟା ମସଲା ଆଉ ତାପରେ କଟା ପିଆଜ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଭାଜିଦେବା ହାଇ ଫ୍ଲେମ୍ରେ ରଖିକି। ଏମିତି ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିବାନି। ଆଉ ତାପରେ ଢାଳିଦେବା ମ୍ୟାରିନେଟ୍ ହେଇଥିବା ଚିକେନ୍। ଭଲ ଭାବରେ ସେ ମସଲା ଗୋଳା ଜାଗାରେ ଟିକେ ପାଣି ଦେଇକି ତାକୁ ରମ୍ପା ରମ୍ପି ପୋଛା ପୋଛି କରିକି ସେ ପାଣିଟା ବି ଏଥିରେ ଦେଇଦେବା। ଆଉ ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ଯେଉଁଟାକି ଭାତ ପାଇଁ ବି ଏକାବେଳେ ମୁଁ ଏଇ ଟାଇମ୍ରେ ହିଁ ଲୁଣ ପକାଇ ଦେଉଛି, ଯେଉଁଟାକି ପରେ ଆଉ ପକାଇବାକୁ ପଡ଼ିବନି। ସବୁ ପକାଇ ଦେଲା ପରେ ବାସ୍ ତାକୁ ଘଣ୍ଟା ଘଣ୍ଟି କରିକି କଭର୍ କରିଦେବା ପାଣି ଛାଡ଼ିବା ପାଇଁ ଚିକେନ୍ରୁ। ଆଉ ଏଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଆପଣ ନର୍ମାଲ୍ ଚାଉଳ ନେଇକି ବି କରିପାରିବେ, କିନ୍ତୁ ତାକୁ ଅଧା ଘଣ୍ଟା ଆଗରୁ ବତୁରାଇବାକୁ ପଡ଼ିବ। ଆଉ ମୁଁ ଆକୁ 10 ମିନିଟ୍ ହିଁ ବତୁରେଇବି, ବେଶୀ ନାହିଁ। ଚିକେନ୍ ପକେଇଲି ତ ସେପଟେ ଚାଉଳକୁ ଧୋଇ ଧୁଆକି ସେଇ ଟାଇମ୍ରେ ହିଁ ବତୁରେଇଲି। ଆଉ ଏପଟେ ଚିକେନ୍ରୁ ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ଆଉ ପାଣିକୁ ଆମେ ପୁରା କଷା ଭଳିଆ ମାରିବାନି, ଯେମିତି ଚିକେନ୍ କଷାରେ ପୁରା ମରିଯାଏ ପାଣି, ସେମିତି କରିବାନି। ବାସ୍ 50% ହେଇଯାଇଥିବ, ଚିକେନ୍ ଟିକେ ଦର ସିଝା ହେଇଯାଇଥିବ, ସେଇ ଟାଇମ୍ରେ ଯେଉଁ ଚାଉଳ ବତୁରେଇଥିଲେ ତାକୁ ଏବେ ଦେଇଦେବା। ତାପରେ ଆମେ ଟିକେ ଡଙ୍କି ବୁଲେଇକି ଭଲରେ ମିଶାଇଦେବା, ଯେମିତିକି ଚାଉଳ ନ ଭାଙ୍ଗୁ, ସେମିତି ଟିକେ ଭଲରେ ତଳୁ ମାଡ଼ିକି ତାକୁ ବୁଲେଇଦେବା, ଯେମିତି ଚିକେନ୍ ଆଉ ମସଲା ଚାଉଳ ତିନିଟା ଯାକ ଭଲ ଭାବରେ ମିଶିଯିବେ। ଯେତିକି ଚାଉଳ ନେଇଥିବେ ନା, ତାର ଡବଲ୍ ପାଣି ଦେବେ। ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏବେ 3 ଗ୍ଲାସ୍ ପାଣି ଏଥିରେ ଦେବି। ଆପଣ ଯେଉଁଥିରେ କପ୍ରେ ହଉ, ଯେଉଁଥିରେ ବି ମେଜରମେଣ୍ଟ କରିଥିବେ, ସେଇ ଅନୁସାରେ ଡବଲ୍ ପାଣି ଦେବେ ଚାଉଳର। ତାପରେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଚାହିଁଥିଲେ ଡାଇରେକ୍ଟ ଏଥିରେ ଗରମ ପାଣି ଦେଇ ହେଇଥାନ୍ତା, କିନ୍ତୁ ମୁଁ ଟୋଟାଲି ଭୁଲି ଯାଇଛି। ସୋ ଏମିତିରେ ବି କିଛି ଅସୁବିଧା ନାହିଁ। ତାପରେ ଏମିତି ଟିକେ ହାଲକା ହାଲକା ଆମେ ମିଶାଇଦେବା। ଏଇଠି ପାଣି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ୟାକୁ ଏବେ ଆଉ ଡେରି ନ କରିକି କଭର୍ କରିଦେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବା। ଗୋଟେ ସିଟି ଆସିଲା ପରେ ତାକୁ ପୁରାପୁରି ବନ୍ଦ କରିଦେବା। ଗୋଟେ ସିଟି ଆସିଯାଇଛି, ୟାକୁ ଏବେ ବନ୍ଦ କରିଦେବା।
ଏବେ ପଲଉ କାମ ଶେଷ ହେଇଯାଇଛି। ଏବେ ସିଟି ଖୋଲିବାନି, ପୁରା ଗ୍ୟାସ୍ ଗଲା ପରେ ତାକୁ ଓପେନ୍ କରିବା।
ଆଉ ଲାଷ୍ଟକୁ ଆଉ ଗୋଟେ ଜିନିଷ ପକାଇବାର ବାକି ଅଛି, ସେଇଟା ଦେଖିବା ପରେ। ଆଉ ୟା ସହିତ ବୁନ୍ଦି ରାଇତା ଭଲ ଲାଗିବ, ନହେଲେ ଓନିଅନ୍ ରାଇତା। ସୋ ମୁଁ ଏବେ ପ୍ରିପେୟାର କରିବି ଓନିଅନ୍ ରାଇତା। ବାସ୍ ସିମ୍ପଲି କିଛି ମସଲା ମୁଁ ସେଥିରେ ଆଡ଼୍ କରିବି।
ରାଇତା ବନେଇବା ପାଇଁ ନେଇଛି ଗୋଟେ ଛୋଟ ଗିନା, ସେଇଥିରେ ଢାଳିଲି କିଛି ବସା ଦହି, ଦବା କିଛି ଚୁନ ଚୁନ ହେଇ କଟାଯାଇଥିବା ପିଆଜ, ଆଉ ଏବେ ଲୁଣ ଆଉ କିଛି ଭଜା ଜିରା ଗୁଣ୍ଡ। ମୁଁ ଆକୁ ନିଜେ ଭାଜିକି ଗୁଣ୍ଡ କରିଛି। ଏତିକି ଜିନିଷ ରାଇତା ପାଇଁ ପକାଉଛି। ଯେହେତୁ ଦହିଟା ଟିକେ ବେଶୀ ବହଳିଆ ଅଛି, ସେଥିପାଇଁ ପାଣି ଦେଇଦେବା। ଆଉ ଯଦି ଖଟା ଦହି ଥିବ ନା, ଆପଣ ଟିକେ ଚିନି ନେଇଯିବେ ବାଲାନ୍ସ କରିବା ପାଇଁ। ଆଉ ଅଲଗା ନିଜ ହିସାବରେ ମସଲା, ଯେମିତି ଚାଟ୍ ମସଲା ହେଲା କି ଲଙ୍କା ଗୁଣ୍ଡ କି ଅଲଗା କିଛି ମସଲା ନିଜେ ଆଡ଼୍ କରିପାରିବେ। ଆମକୁ ଟିକେ ସିମ୍ପଲରେ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ ବନଉଛି। ଏଇଠି ପ୍ରେସର କୁକର୍ରୁ ପୁରା ଗ୍ୟାସ୍ ଯାଇସାରିଛି, ତାକୁ ଏବେ ଓପନ୍ କରିବା। ଡିଙ୍ଗ ଡାଙ୍ଗ, ଏ ହେଉଛି ଚିକେନ ପଲଉ। କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, ବାସ୍ନା ତ ପୁରା ମହକି ଯାଉଛି। ଆଉ ଏଇଥିରେ ଯେଉଁ କହିଥିଲି ଲାଷ୍ଟ ଗୋଟେ ଜିନିଷ ପକାଇବା, ସେ ହେଉଛି ଦେଶୀ ଘି। ମୁଁ ଘରେ ଯେଉଁ ଘିଅ ତିଆରି କରେ, ସେଇଥିରୁ 2 ଚାମଚ ପକାଇ ଦେଇକି ଆଉ 2 ମିନିଟ୍ ପ୍ରେସର କୁକରକୁ ଘୋଡ଼େଇ ଦେବା। ଇଏ ହେଉଛି ଚିକେନ ପଲଉର ଫାଇନାଲ୍ ଲୁକ୍। ଯେଉଁ ଘିଅଟା ପଡ଼ିଲା, ତାପରେ ଯେଉଁ ଧୂଆଁ ହେଇକି ବାସ୍ନାଟା ଆସୁଛି, ପୁରା ମସ୍ତ। ତାକୁ ଏମିତି ଗରମ ଗରମ ଖାଇବେ ନା, ବଢ଼ିଆ ଲାଗିବ। ଏବେ ଗୋଟେ ଥାଳିକୁ ବାହାର କରିଦେବା ଖାଇବା ପାଇଁ। ରୋଷେଇ ସାରିଲା ପରେ ଏମିତି କିଛି ରୂପ ଧାରଣ କରିଛି। ମୋ ଚୁଟି ଫୁଟି ସବୁ ନିଜ ବାଟରେ ଛିନଛତ୍ର ହେଇକି ପଡ଼ିଛନ୍ତି। ଆଉ ଏତେ ବଢ଼ିଆ ବାସ୍ନା ଆସୁଛି ନା, ଭୋକ ବଢ଼ିଗଲାଣି। ଏବେ ଫାଷ୍ଟ ହେଡ଼୍ ସାର୍ ଆମର ଟେଷ୍ଟ କରିବେ, ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ। ଇଏ ଗୋଟେ delicious, yummylicious, quick, healthy chicken ଥାଳି ରେଡ଼ି ହେଇଯାଇଛି। ବେଶୀ କିଛି ଆଇଟମ୍ସ, ସାଇଡ଼୍ ଆଇଟମ୍ସ ଦରକାର ନାହିଁ। ଦେଖିପାରୁଥିବେ, ଏ ରହିଲା ଚିକେନ ପଲଉ, ତା ସହିତ ରାଇତା ଆଉ ପାପଡ଼।
ବସ ପଡ଼, ବସ ପଡ଼, ଖାଇଦିଅ। ସ୍ପୁନ୍। ଟେଷ୍ଟ କରିକି କୁହ। ଏଇଟା ମାଷ୍ଟର ଚାଖିବେ। ରହିଯା ଟିକେ ଟିକେ। ଧନିଆ ପତ୍ରର ବାସ୍ନାଟା ଆସୁଛି କି ଅଧିକ?
ନା।
ନା, ଟିକେ ଅଧିକ ପଡ଼ିଗଲା।
ନା।
ଲୁଣ ଫୁଣ ପାଇଛି, ସବୁ ଠିକ୍ ଅଛି।
ଭଲ ଅଛି।
ପଲଉ ବଢ଼ିଆ ଅଛି। ଗୋଟା ଗୋଟା ଅଛି ନା ଲାଗିନି ତ?
ଭଲ ଅଛି।
ଗୋଟା ଗୋଟା ଅଛି। ଏମିତି ବହୁତ ଜଲ୍ଦିରେ ବି ହେଇଯିବ। ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଆଜିର ରେସିପି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।